ଶାଗ ମାଛ ଦରରେ ମିଳୁଛି ଟମାଟୋ। ଆପଣ ଦେଖିଥିବେ ଯଦି ଚାଷ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା, ଚାଷ ଅମଳ ଆରମ୍ଭରୁ ଟମାଟୋ ରେଟ୍ 300 ଟଙ୍କା ପାଖାପାଖି ଛୁଇଁଥିଲା। ଆଉ ଯେତେବେଳେ ରାଜ୍ୟବାସୀ ଟମାଟୋ କିଣିବାକୁ ଡରୁଥିଲେ ଏବଂ ଟମାଟୋ ରେଟ୍ ସହିତ ସୁନା ଦର ମଧ୍ୟ ତଉଲଉଥିଲେ ଏବଂ ସମାନ ପାଖାପାଖି କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଟମାଟୋ ରେଟ୍ ଏତେ ମାତ୍ରାରେ କମିଛି ବା ଏତେ ମାତ୍ରାରେ ତଳକୁ ଖସିଛି। ଏବଂ ବର୍ତ୍ତମାନ ଯଦି କୁହାଯାଉଛି, କେନ୍ଦୁଝର ଜିଲ୍ଲାରେ ପାଖାପାଖି 40 ପରିବାର, ଗୋଟେ ଖବର ଯାହା ସାମ୍ନାକୁ ଆସୁଛି, 40 ପରିବାର ଟମାଟୋ ଚାଷ କରିଥିଲେ। ସେଥିରୁ ଟମାଟୋ ତାଙ୍କେ କିଲୋ ପିଛା ବିକାଯାଉଛି 1 ଟଙ୍କା 20 ପଇସା କିଲୋ ପିଛା ବିକାଯାଉଛି। ଏବଂ ବର୍ତ୍ତମାନ ଯଦି ମାର୍କେଟ ଭ୍ୟାଲୁ କୁହାଯାଉଛି, ମାର୍କେଟରେ ମଧ୍ୟ 5 ଟଙ୍କାରେ ଟମାଟୋ ମିଳୁଛି। ଟମାଟୋ କେତେବେଳେ ସୁନା ଦର ସହିତ ସମସ୍କନ୍ଦ କରାଯାଉଛି ତ ପରବର୍ତ୍ତୀ ସମୟରେ ଟମାଟୋକୁ ଏବେ ଶାଗ ମାଛ ଦରରେ ବିକ୍ରି କରାଯାଉଛି, ଯେଉଁଟାକି ଚାଷୀ କୂଳ ପାଇଁ ଚିନ୍ତାର କାରଣ ପାଲଟିଛି। କାହିଁକିନା ଯେତେବେଳେ ଚାଷୀ ଗୋଟେ ବ୍ୟାଙ୍କରୁ ଋଣ ନେଇ ଚାଷ କରେ, ଟମାଟୋ ଚାଷ କରେ ଏବଂ ଆଶା କରେ ପ୍ରତିଥର ଭଳି ବର୍ତ୍ତମାନ ଚଳିତ ଥର ମଧ୍ୟ ଚାଷ ଭଲ ହେବ, ଏବଂ ଚାଷ ମଧ୍ୟ ଭଲ ହେଉଥିଲା ବେଳେ ଶୀତଳ ଭଣ୍ଡାର ଅଭାବ କାରଣରୁ ଏଭଳି ଚାଷୀକୁ କ୍ଷତି ସହିବାକୁ ପଡ଼ୁଛି। ତେବେ ଶୀତଳ ଭଣ୍ଡାର ଅଭାବ କାରଣରୁ ଚାଷୀମାନେ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି। ପୂର୍ବ ସରକାର ଯେଉଁଭଳି ଭାବରେ ଅବହେଳା କରିଥିଲେ, ଶୀତଳ ଭଣ୍ଡାର କରିନଥିଲେ, ବର୍ତ୍ତମାନର ମଧ୍ୟ ସରକାର ସେଭଳି କିଛି ଦୃଷ୍ଟି ନ ଦେଇଥିବାରୁ ଚାଷୀମାନଙ୍କ ପକ୍ଷରୁ ଏବେ ଗୋଟେ ପ୍ରକାର ଅବହେଳା କରାଯାଉଛି ବୋଲି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।